ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭ୍ଲଗ୍ସକୁ। ବର୍ତ୍ତମାନ ସକାଳୁ ଉଠି ସାରିଲା ପରେ ମୁଁ ଛାତ ଉପରକୁ ଆସିଛି, କାହିଁକିନା ବର୍ତ୍ତମାନ ପାରାମାନଙ୍କୁ ଚାଉଳ ପକାଇବା ଖାଇବା ପାଇଁ ସେ ଆସିବେ। ତ ବର୍ତ୍ତମାନ ଚାଉଳ ପକାଇବା, ପାରାମାନେ ଆସିବେ ଖାଇବା ପାଇଁ। ବର୍ତ୍ତମାନ ଚାଉଳ ପକା ହେଇଗଲା। ବର୍ତ୍ତମାନ ପାରାମାନେ ଆଉ ଜଣଙ୍କ ଛାତ ଉପରେ ଖାଉଛନ୍ତି, ଡାକିବା, ପାରାମାନେ ବର୍ତ୍ତମାନ ଆସିବେ। ଆ ଆ ଆ ଆ। ବର୍ତ୍ତମାନ ପାରାମାନେ ଆସିଗଲେ, ପାଖାପାଖି ବସୁଛନ୍ତି। ଆ ଆ। ବର୍ତ୍ତମାନ ଆସିଗଲେ ପାରାମାନେ। ବର୍ତ୍ତମାନ ପାରାମାନେ ଖାଇକି ପଳେଇ ଯାଇଛନ୍ତି। ବର୍ତ୍ତମାନ ବିଲକୁ ଟିକେ ଯିବା। ବର୍ତ୍ତମାନ ଆମ ବିଲ ବଛା ହବ, ବିଲକୁ ଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମ ଗହିର କେତେ ବଡ଼। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଧାନ। ଏଠି ଜଣେ ବାଛୁଛନ୍ତି, ଆଗରେ ଯାଉଛନ୍ତି ଜଣେ। ଦେଖନ୍ତୁ କୋଉ ଭଳିଆ ରାସ୍ତା ହେଇଛି, ଖାଲି କାଦୁଅ ହିଁ କାଦୁଅ। ମୁଁ ଆମ ବିଲରେ ପହଞ୍ଚିଗଲି। ଏଇଟା ହେଲା ଆମ ବିଲ, ମୋ ପଛପଟେ ଆମ ବିଲ। ଦେଖନ୍ତୁ, ବର୍ତ୍ତମାନ ଯୁଆଡ଼େ ଦେଖିବେ ସିଆଡ଼େ ହିଁ ଖାଲି ଧାନ ଫସଲ। ଆମର କେତେ ବଡ଼ ଗହିର। ଦେଖନ୍ତୁ, ବର୍ତ୍ତମାନ ସେ ବିଲ ବାଛିଲେ।
ହିର ଦେଖିବା ପଛରେ କାଟି, ଆଗ ବାଛିକି ସାରିଦେବାର ଅଛି ଏପଟ।
ହଁ।
ଏପଟ ସାରିଦେଇ ସେପଟ ଏପଟେ ଖଣ୍ଡେ ଯାଇ ସାରିଦେଇ ତାପରେ ହିର ଦେଖିବା। ହିର ଆଜି ହେଲେ ହବ, ନହେଲେ ନା କାଲି ଦେଖିବା।
ବର୍ତ୍ତମାନ ଘରକୁ ଯିବା। କୁମାର ପୂର୍ଣ୍ଣିମା ପାଇଁ ସବୁ ଝିଅମାନେ ଦେଖନ୍ତୁ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ସକାଳୁ ସକାଳୁ ଆଞ୍ଜୁଳି ଟେକିକି ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି। ଦେଖନ୍ତୁ, ଏଠି ତାଙ୍କର ବୁଲା ଚାଲିଛି। ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି, ଫଟୋ ଉଠା ବି ଚାଲିଛି। ବର୍ତ୍ତମାନ ମୁଁ ହାଟକୁ ଆସିଛି, ମୁଁ ହାଟକୁ ଦେଖେଇ ଦେଉଛି। ବର୍ତ୍ତମାନ ମୁଁ ସେ ହାଟରେ ପହଞ୍ଚିଗଲି। ଦେଖନ୍ତୁ ଆମ ହାଟ, କେତେ ପ୍ରକାର ପରିବା ସବୁ ବିକ୍ରି ହେଉଛି। ସବୁ ଜିନିଷ ପରିବା ଯାହା ବି ଖୋଜିବେ ସବୁ କିଛି ମିଳିବ।
କଦଳୀ ଡଜନ 20, କଦଳୀ ଡଜନ 20, କଦଳୀ ଡଜନ 20। ବାବା ଦାଦା ଚାଲା, ଅବି ଦାଦା ଚାଲା। ମୁଁ
ବାଇଗଣ କେତେ?
ଗାଜର କେତେ କି?
ଲାଗୁଛି ସେଠି ବେପାରୀ ଲାଗୁଛି 45। କ'ଣଟା?
ସାରୁ ଏଠି 40 ଟଙ୍କା ବିକ୍ରି ହଉଛି, ସେଠି ବେପାରୀ ଲାଗୁଛି 40 ଟଙ୍କା, 45 ଟଙ୍କା।
ଏଠି ଶସ୍ତା କହିବାକୁ ଗଲେ କ'ଣ କହୁଛୁ? ହଁ।
ସେମାନେ ଆହୁରି କେତେ?
ବର୍ତ୍ତମାନ ଚାନ୍ଦ ପୂଜା ହେବ, ସେଥିପାଇଁ ସବୁ ରେଡ଼ି ହେଇଗଲାଣି ଚଉରାମୂଳି ପୂଜା। ବର୍ତ୍ତମାନ କୁମାର ପୂର୍ଣ୍ଣିମା ପାଇଁ ଆମର ଗାଁରେ ପ୍ରସିଦ୍ଧ ପାଳଭୂତ ତିଆରି ପାଇଁ ନଡ଼ା ଆସିଗଲା। ବର୍ତ୍ତମାନ ଆମ ପାଳଭୂତ ଷ୍ଟାର୍ଟିଂ ହେଇଗଲା। ବର୍ତ୍ତମାନ ବନ୍ଧା ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଗୋଡ଼ ଆଗ ବନ୍ଧା ହେଉଛି, ଦେଖନ୍ତୁ ବନ୍ଧା ଚାଲିଛି। ବର୍ତ୍ତମାନ ବନ୍ଧା ହେଉଛି, ସୂତା କଟା ହେଇକି ଦିଆହେଉଛି, ବନ୍ଧା ଚାଲିଛି, ପ୍ରୋସେସିଂରେ ବର୍ତ୍ତମାନ ଅଛି। ବର୍ତ୍ତମାନ ପ୍ରୋସେସିଂ ଚାଲିଛି, ଗୋଡ଼ ସରିଗଲା। ପାଳଭୂତ ବର୍ତ୍ତମାନ ମୁହଁ ଲୁଚେଇ ଦେଉଛନ୍ତି।
ବାଘା ଖେଳିବ ସେଇ ଦିନର କଥା ଶିଶୁ କରୁଛି।
ବର୍ତ୍ତମାନ ଅଧା କଭର ହେଇଗଲା ଡ୍ରେସ୍। ଇଏ ଆମର ଲେଡ଼ିସ୍ ପାଳଭୂତ ହେଇଯାଇଛି ବର୍ଷ। ବର୍ତ୍ତମାନ ହାତ ହେଇଗଲା।
ତୋଠୁ ଗୋଟେ ହେଇଯାଉ ମାଡ଼।
ଇଏ କଣ ଏମିତି ଗୋଟେ କରୁଛନ୍ତି?
ବର୍ତ୍ତମାନ ରେଡି ହେଇଗଲା ପାଳଭୂତ।
ମୁହଁଟା ମୁଁ କହୁଛି ବନ୍ଦ କର, କଣ ସବୁ ଦେଖାଯାଉଛି?
କଣ ଆଖି ଦେଖାଯିବ ନା ମରି?
ବର୍ତ୍ତମାନ ରେଡି ହେଇଗଲା।
ଆମକୁ ଦେଖାଉନି ଏତେ ତ।
ଖୋଲ ନା, ଯଦି ବନ୍ଦ କରିବୁ।
ଛିଡ଼ା ହଉନ, ଜଲ୍ଦି ଜଲ୍ଦି, ଡେରି ହେଲା। ବର୍ତ୍ତମାନ ଆମର ପାଳଭୂତ ସହିତ ଫଟୋ ସୁଟ୍ ହବ। ବର୍ତ୍ତମାନ ସେଥିପାଇଁ ସମସ୍ତେ ଆସିଗଲେ। ବର୍ତ୍ତମାନ ଫଟୋ ଉଠା ହବ ପାଳଭୂତ ସହିତ। ରଞ୍ଜୁ, ସିଧା ଛିଡ଼ା ହଉନୁ, ବଙ୍କା ଛିଡ଼ା ହେଇଛି।
କଣ୍ଟ୍ରୋଲ ପାଉନି ପୁରା।
ବେକଟା ଏପଟୁ କରିଦେ, ଡାହାଣ ପଟୁ।
ଫଟୋ ଉଠା ହେଇଛି।
ସେ କଣ ହୋଇ କଣ କରୁଛି?
ତୁ ଟିକେ ଧରି
ଭିଡ଼ିଓ କର, ଗୋଟେ ଭିଡ଼ିଓ କର।
ପାଳଭୂତ ରେଡି ହେଇଗଲା। ପାଳଭୂତ ବର୍ତ୍ତମାନ ଆସିଗଲା। ପାଳଭୂତ ଆମର ପ୍ରିପାରେସନ୍। ଏବେ ବୁଲି ବୁଲି ଆମେ ଗାଁ ସାରା ବୁଲିବୁ। ସେଇଠି ଛିଡ଼ା, ସେଇଠି ଛିଡ଼ା। ବର୍ତ୍ତମାନ ଆମର ପଇସା ଆଦାୟ କରାହବ, ଘର ଘର ବୁଲିକି ବୁଲା ହେବ ସବୁ ଗାଁ ସାରା।
ପଇସା କାଇଁ?
ପ୍ରବଳ ଭିଡ଼। ବର୍ତ୍ତମାନ ଫଟୋ ଉଠଉଛନ୍ତି ସବୁ। ଉଠଉନ।
କର, କାଟି।
ଗାଡ଼ି କଣ ରହିଛି ମଝିରେ? ସରି। ଗାଣ୍ଡି ଗୋଟେ।
ଇଏ କଣ ବେ? ଇଏ କଣ ବେ? ଇଏ ଗୋଟେ ଅଜବ ଷ୍ଟାଇଲ ହେଇଛି। କିଏ ଏଇଟା ବେ?
ଗୋଟେ ନୂଆ ଷ୍ଟାଇଲ ଦେବଦାରୁ। ନଡ଼ା କୁଟା ଅଭାବରୁ ପିଲାମାନେ ନୂଆ ଷ୍ଟାଇଲ୍ କ୍ରିଏଟିଭ୍ କରିଛନ୍ତି। ପତ୍ରରେ ପାଳ ଭୂତ ହେଇକି ଆସିଛନ୍ତି ଭାରି, ବୁଲୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ କରିଛନ୍ତି ପତ୍ରରେ। ଯେହେତୁ ନଡ଼ା କୁଟାର ଅଭାବ ଅଛି, ସେଥିପାଇଁ ପତ୍ରରେ ସେ ପାଳ ଭୂତ କରିଦେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି।
ନାଇଁ, ଆଉ।